ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବନାଇବା ଦହି ଚିକେନ୍। ମୁଁ ଏଠି 700 ଗ୍ରାମର ଚିକେନ୍ ନେଇଛି। ଏକୁ ଭଲ ଭାବେ 2ରୁ 3 ଥର ଧୋଇକି ରଖିଛି। ଏବେ ଚାଲନ୍ତୁ ଆମେ ମାରିନେଟ୍ କରିବା ପାଇଁ ମସଲା ରେଡ଼ି କରିବା। ଦେଖନ୍ତୁ, ଏଠି ମସଲା ପାଇଁ ମୁଁ ଗୋଟେ ରସୁଣ ନେଇଛି, 15ରୁ 17 କୋଲା, 2 ଇଞ୍ଚର ଅଦା ନେଇଛି, 3ଟା ଶୁଖିଲା ଲଙ୍କା ନେଇଛି। ଏବେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚାଲନ୍ତୁ ଆମେ ମାରିନେଟ୍ କରିବା ପାଇଁ ମସଲା ଗୋଳେଇବା। ଏବେ ଫାଷ୍ଟ ମୁଁ ହାଫ୍ ଚାମଚ ହଳଦୀ ଦେଇଛି, କାଶ୍ମୀର ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍, ଧନିଆ ମସଲା ହାଫ୍ ଟି ସ୍ପୁନ୍, ଜିରା ମସଲା ହାଫ୍ ଟି ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍, ଚିକେନ୍ ମସଲା 1 ଟି ସ୍ପୁନ୍, ଟିକେ ସୋରିଷ ତେଲ, ଦହି 4ରୁ 5 ଟେବୁଲ୍ ସ୍ପୁନ୍, ଆଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା ରସୁଣ ପେଷ୍ଟ। ଏକୁ ଏବେ ଆମେ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇ 30 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। ଦେଖନ୍ତୁ, ମୁଁ ଏଠି ମାରିନେଟ୍ କରି ନେଇଛି। ଏବେ ଆମେ 30 ମିନିଟ୍ ପାଇଁ ଏକୁ ଛାଡ଼ିଦେବା। ତାପରେ ଆମେ ଏବେ ଚାଲନ୍ତୁ ପିଆଜ କାଟିବା। କରେଇ ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ତେଲ ପକାଇବା। ତେଲ ଗରମ ହେଇଗଲାଣି। ମୁଁ ଏଠି 3ଟା ତେଜପତ୍ର ନେଇଛି, 4ରୁ 5ଟା ଗୋଲମରିଚ, 4ରୁ 5ଟା ଲବଙ୍ଗ ଆଉ ଡାଲଚିନି 3ଟା, ଆଉ କସ୍ତୁରୀ ମେଥି ଟିକେ। ଏବେ ଆମେ ଏକୁ ଭଲ ଭାବେ ଗୋଳାଇ ଦେବା। ତାପରେ ସାଙ୍ଗେ ସାଙ୍ଗେ ଆମେ ଏଥିରେ ପିଆଜ ପକାଇବା। ଏବେ ଆମେ ପିଆଜ ଏଥିରେ ପକାଇବା। ମୁଁ ଏଠି 3ଟା ବଡ଼ ସାଇଜ୍ର ପିଆଜକୁ ଭଲ ଭାବେ କୁଚେଇ ନେଇଛି। ଆମେ ଏକୁ ଭଲ ଭାବେ ଗୋଳାଇ ନେବା। ପିଆଜ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ପିଆଜରେ ଟିକେ ଲୁଣ ପକାଇଦେବା। ଏବେ ଆମେ ଏକୁ ଦେଖନ୍ତୁ, ପିଆଜ ମୋର ବ୍ରାଉନ୍ ହେଇଗଲାଣି। ମୁଁ ଚିକେନ୍ ମାରିନେଟ୍ କରି ରଖିଥିବା ଚିକେନ୍ରେ ଆଉ ହାଫ୍ ଚାମଚ ହଳଦୀ ମିଶାଇ ଦେଇଛି। ଆପଣ ବି ମିଶାଇ ନେବେ। ଆମର ଚିକେନ୍ ମାରିନେଟ୍ ହେଇଯାଇଛି, ଅଧଘଣ୍ଟେ ହେଇଗଲାଣି। ଆପଣଙ୍କୁ ଆଉ ଅଦା ରସୁଣ ପେଷ୍ଟ କଷିବାକୁ ପଡ଼ିବନି। ଆମେ ମାରିନେଟ୍ ହେଇଥିବା ଚିକେନ୍କୁ ଏକାଥରେ ଏଥିରେ ପକାଇଦେବା। ତାପରେ ଆମେ 2 ମିନିଟ୍ରେ ଥରେ ଥରେ ଗୋଳେଇ ଦେଉଥିବା। ବେସିକାଲି ହଷ୍ଟେଲ ମାନଙ୍କରେ ରହୁଥିବା ପିଲାମାନଙ୍କ ପାଇଁ ଏଇଟା ବହୁତ ଇଜି ପ୍ରୋସେସ୍, ବହୁତ କମ୍ ଟାଇମ୍ରେ ବି ହେବ। ମୁଁ ଚିକେନକୁ ପକାଇ ନେଇଛି। ଆପଣ ଗ୍ୟାସ୍ର ଆଞ୍ଚକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ରଖିବେ। ଚିକେନକୁ 2 ମିନିଟ୍ ପାଇଁ ଘୋଡ଼େଇବେନି, ବାରମ୍ବାର ଗୋଳଉଥିବେ। 2 ମିନିଟ୍ ପରେ ଆମେ ମିଡ଼ିୟମ୍ ଆଞ୍ଚରେ ଘୋଡ଼ଣୀ ଦେଇଦେବା। ପୁଣି 2 ମିନିଟ୍ରେ ଥରେ ଘୋଡ଼ଣୀ ଖୋଲି ଗୋଳେଇ ନେବା। ଆମର 2 ମିନିଟ୍ ହେଇଗଲାଣି। ମୁଁ ହାଇ ଫ୍ଲେମ୍ରେ 2 ମିନିଟ୍ କଷି ଦେଇଛି। ଏବେ ଆପଣଙ୍କର ଯେତିକି ଆବଶ୍ୟକ ଅନୁସାରେ ଲୁଣ ନେଇଯିବେ। ଏବେ ଆମେ ଗୋଳେଇ ଦେଇ 2 ମିନିଟ୍ ହେଇଯାଇଛି। ମୁଁ ଏବେ 2 ମିନିଟ୍ ହେଇଯାଇଛି, ମୁଁ ଆଉ ଥରେ ଗୋଳେଇ ନେଇଛି। ଚିକେନରୁ ପାଣି ବାହାରିବ, ଆପଣ ଜମା ବି ପାଣି ଆଡ଼୍ କରିବେନି। ସେହି ପାଣିରେ ଚିକେନ୍ ସିଝିବାକୁ ଦେବେ। ଏବେ ପୁଣି ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମୋର 4 ମିନିଟ୍ ହେଇଯାଇଛି। ଚିକେନରୁ କେମିତି ପାଣି ବାହାରୁଛି। ଆପଣ ଜମା ବି ହାଇ ଫ୍ଲେମ୍ କରିବେନି। ଆଉ ଆମେ ଏମିତି 5ରୁ 7 ମିନିଟ୍ ଘୋଡ଼ଣୀ ଦେଇଦେବା। ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଏକୁ ରଖିବେ। 5 ମିନିଟ୍ ହେଇଯାଇଛି। ଏବେ ଆମେ 3ଟା ମୁଁ ଏଠି କଞ୍ଚା ଲଙ୍କା କାଟିକି ରଖିଛି, ଖାଲି ମଝିରୁ ଫାଳ କରି ଆମେ ପକାଇ ନେବା। ଆପଣ ଯଦି ରାଗ ବେଶୀ ଖାଇବାକୁ ଚାହାନ୍ତି, ତାହେଲେ ଆପଣ ଆଉ ଆଡ଼୍ କରିପାରିବେ। ଆମେ ଆଉ 3 ମିନିଟ୍ ଏକୁ ଫୁଟିବାକୁ ଦେବା। ଭଲ ଭାବେ ଟିକେ ଗୋଳେଇ ନେବା। 3 ମିନିଟ୍ ପରେ ଆମର ଚିକେନ୍ ରେଡ଼ି ହେଇଯିବ।
ଦେଖନ୍ତୁ, 3 ମିନିଟ୍ ହେଇଯାଇଛି, ଚିକେନ୍ ବି ରେଡ଼ି ହେଇଯାଇଛି। ଆପଣ ଏବେ ଗ୍ୟାସ୍ର ଆଞ୍ଚକୁ ବନ୍ଦ କରିଦେବେ। ଘରେ ବନେଇ କେବେ ଖାଆନ୍ତୁ ଏବଂ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗିଲା ରେସିପିଟି। ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ରେ ପାଇଯିବେ।